ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ବ୍ରେକଫାଷ୍ଟ ଖାଇସାରିକି ମୁଁ ପଳେଇ ଆସିଥିଲି ଛାତକୁ। ଛାତରେ ତ ବହୁତ ସୁନ୍ଦର ଫୁଲ ହେଇଥିଲା। ଫୁଲ ସବୁ ତୋଳିକି ଧରିକି ପଳେଇ ଆସିଥିଲି ତଳକୁ। ଦେନ୍ ଲାଗି ପକାଇଥିଲି ଲଞ୍ଚ ପ୍ରିପାରେସନ୍ରେ। ଲଞ୍ଚରେ ଆଜି ବନିବାକୁ ଯାଉଥିଲା ପଲଉ। ବହୁତ ଦିନ ହେବ ପଲଉ ବନି ନଥିଲା, ତ ପଲଉ ଟିକେ ବନା ହେଇଥିଲା। ଆଉ ଯେହେତୁ ବହୁତ ଦିନ ହେବ ହେଇନଥିଲା, ତ ସେଥିଲାଗି ଆଜି ନଣନ୍ଦଙ୍କୁ ମଧ୍ୟ ପଠାଇ ଯାଇଥିଲା କିଛି ପଲଉ। ତ ଏଠି ଦେଖନ୍ତୁ, ପଲଉର ରେସିପି ତ ମୁଁ ମୋର ବ୍ଲଗ୍ରେ ଅଲରେଡ଼ି ସେୟାର କରିସାରିଛି। ଆଉ ତ ପଲଉ ତ ସମସ୍ତେ ଜାଣିଥିବେ, ସେଇଟା କିଛି ସେୟାର କରିବା କିଛି ଦରକାର ନାହିଁ। ତ ଏଠି ଦେଖନ୍ତୁ, ଲଞ୍ଚ ପ୍ରିପାରେସନ୍ କରିକି ଆସୁ ଆସୁ ଗୋଟେ କଷ୍ଟମର୍ ଆସିଥିଲେ, ଶାଢ଼ୀ ଦେଇକି ଗଲେ, ଯେଉଁଟାକି ଷ୍ଟିଚିଂ କରିବାର ମୋତେ ଥିଲା। ତ ମୁଁ ଲାଗି ପକାଇଥିଲି ସେଇଟାକୁ କଟିଂ କରିବା ପାଇଁ। ତ ଦେଖନ୍ତୁ, ଏଇଟା ଥିଲା ଯେହେତୁ କଟିଂ ମାନେ ବ୍ଲାଉଜ୍ର ପକାଇବା ପାଇଁ ଥିଲା। ତ ଡିଜାଇନ୍ ଯେହେତୁ ଅଲରେଡ଼ି ଦେଇସାରିଥିଲା, ତ ମୋତେ ତ ଆଉ କିଛି ଡିଜାଇନ୍ ବି ବନେଇବାକୁ ପଡ଼ିନଥିଲା। ମୁଁ ଲାଗି ପକାଇଥିଲି ସେଇଟା ବ୍ଲାଉଜ୍କୁ ଷ୍ଟିଚିଂ କରିବାରେ। ତ ଫାଇନାଲି ଏଇଠି ବ୍ୟାକ୍ ସାଇଡ଼୍ରେ ଏଇ ଡିଜାଇନ୍ଟା ମୁଁ ରଖିଥିଲି। ଦେନ୍ ହ୍ୟାଣ୍ଡ ବି ମଧ୍ୟ ବହୁତ ସୁନ୍ଦର ଦେଇଥିଲା ଆଉ ଶାଢ଼ୀ ବି ମଧ୍ୟ ବହୁତ ବଢ଼ିଆ ତ ହେଇଥିଲା। ତ ଲାଗି ପକାଇଥିଲି ମୁଁ ଷ୍ଟିଚିଂ କରିବାରେ, ଯେହେତୁ ବହୁତ ଜଲ୍ଦି ଦେବାର ଥିଲା। ତ ଏଠି ଦେଖନ୍ତୁ, ଯେହେତୁ ହ୍ୟାଣ୍ଡ ଡିଜାଇନ୍ଟା ଏମିତି ବର୍ଡ଼ର ଦେଇଥିଲା, ତ ମୋତେ ଅସ୍ତ୍ର ପକେଇକି ସିଲେଇବାକୁ ପଡ଼ିଥିଲା। ତ ଏଠି ଦେଖନ୍ତୁ, ବାବା ଆଣିଦେଇଥିଲେ ସନ୍ଧ୍ୟା ଟାଇମ୍ରେ ଆମର ମାଛଲି, ମାନେ ଛୋଟ ଛୋଟ ମାଛ। ତ ମୁଁ ସେଇଟା ବନେଇବାରେ ଲାଗି ପକେଇଥିଲି। ତ ଏମିତି ଥିଲା ତ ଆଜିର ମିନି ବ୍ଲଗ୍ଟା। ଆଉ ବାର ବି ମଧ୍ୟ ଥିଲା, ଯେହେତୁ ମଙ୍ଗଳବାର, ତ ଆମିଷ ଟିକେ ବନିଥିଲା ଘରେ। ଆଉ ଯେହେତୁ ଛୋଟ ମାଛ ଗୁଡ଼ାକ ଏବେ ତ ବହୁତ ସାରା ବିଲରେ ପଡ଼ୁଛି, ତ ସେଥିଲାଗି ବାବା ଧରିକି ପଳେଇ ଆସୁଛନ୍ତି। ଦେନ୍ ମୁଁ ଏଠି ମାଛ ବନେଇ ସାରିବା ପରେ ଆଳୁ କଷା ବନେଇଥିଲି। ତ ଏମିତି ଥିଲା ଆଜିର ମିନି ବ୍ଲଗ୍ଟା। ଦେନ୍ ଦେଖନ୍ତୁ, ମୁଁ ଗୋଟେ ଫେସ୍ ମାସ୍କ ଲଗେଇଥିଲି ରାତିରେ। ଆଉ ଏଇଟା କ'ଣ ଲଗେଇଛି, ଆପଣମାନେ ଗେସ୍ କରିକି କହିବେ। ତାପରେ ଆମେ